ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ଓଡ଼ିଶା ଜନତା ଏକ୍ସପ୍ରେସ ଲାଇଭରେ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଝାରସୁଗୁଡ଼ା ଜିଲ୍ଲା ସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2022 ପାଳନ ଉପଲକ୍ଷେ ଜିଲ୍ଲା ଖଣିଜ ପାଣ୍ଠି ପ୍ରତିଷ୍ଠାନ ସମ୍ମିଳନୀ କକ୍ଷରେ ଶପଥ ପାଠ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସରୋଜ କୁମାର ସାମଲ ସମବେତ ଜିଲ୍ଲା କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀଙ୍କୁ ସାଧୁତା ଓ ସ୍ୱଚ୍ଛତାର ସହ ଦାୟିତ୍ୱ ସମ୍ପାଦନ, ସଚ୍ଚୋଟତା ଓ ଆଇନର ଶାସନକୁ ଅନୁପାଳନ, ଉତ୍କୋଚ ନ ନେବା କିମ୍ବା ନ ଦେବା ଏବଂ ଜନସାଧାରଣଙ୍କ ହିତ ସାଧନ ପାଇଁ କାର୍ଯ୍ୟ କରିବାକୁ ଶପଥ ପାଠ କରାଇଥିଲେ। ଠିକ୍ ସେହିପରି ସହରର ବନଖଣ୍ଡ କେନ୍ଦୁପତ୍ର କାର୍ଯ୍ୟାଳୟଠାରେ ବନଖଣ୍ଡ ଅଧିକାରୀ ଷୋଳରାମ ମାରାଣ୍ଡିଙ୍କ ଅଧ୍ୟକ୍ଷତାରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ ହୋଇଯାଇଛି। ଆଜି ଦିନ 11ଟା ସମୟରେ ଭୁବନେଶ୍ୱରରୁ ସିଧା ପ୍ରସାରଣ ସମୟରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ସମୟରେ ଝାରସୁଗୁଡ଼ା ଡିଏଫଓ ଷୋଳରାମ ମାରାଣ୍ଡି, ବଡ଼ବାବୁ ଦୟମନ୍ତୀ ମାଝୀ, ବରିଷ୍ଠ କିରାଣୀ କୁଳମଣି ପ୍ରଧାନ, ପ୍ରଶ୍ନ ପଟେଲ, ଅଶୋକ ସିଂହ, ହରିଶ କୁମାର ମାଧବ ଭୋଇ, କନିଷ୍ଠ କିରାଣୀ ନିମାଇ ଚରଣ ବେହେରା, ନୀତିନ ରାଉତ, ଅନିଲ ଢିଲା, ଓଳିତା ମାଝୀ, ଡିଇଓ ସବୀର କଛି, ଫରେଷ୍ଟର ହରିଶ ପ୍ରଧାନ ଶପଥ ଗ୍ରହଣ କରି ଦୁର୍ନୀତି କରିବୁ ନାହିଁ ଓ ନିଷ୍ଠାପର ସହିତ କାମ କରିବୁ ବୋଲି କହିଥିଲେ। ଏକ